ତାହେଲେ ଫାଷ୍ଟ ଭିତରେ ନିଆଁ ଲଗାଇବାକୁ ପଡ଼ୁଛି ନାଇଁ?
ଗ୍ୟାସ୍ ନହେଲେ ହବନି।
ମଉସା, ଆପଣଙ୍କ କେଉଁ ଗାଁ?
ଆମର ସୁନାଖେଳା।
ସୁନାଖେଳା। ଏଇଟା କେତେ ବର୍ଷ ହେଲା କଲେଣି?
20-30।
ହଁ, ଯାହା ହଉ, ଛୁଆବେଳେ ଆମେ ବି ଭାରି ଆଗ୍ରହୀ ଥିଲୁ ଏସବୁ ଜିନିଷ ପ୍ରତି। ଏବେ ନଉନେ ଗୋଟେ ଆଉ ଖାଇବ କ'ଣ ଗୋଟେ ଖୁସିରେ ଦିନ ଅଧେ ଖାଇବା କଥା ନା ଆଉ। ନେ ରାଜା।
ରେକର୍ଡିଂ କରୁଛ?
ଏଇଟା 50 ଟଙ୍କା।
ଏସବୁ ମାନେ କ'ଣ କ'ଣ ଆକ୍ଚୁଆଲି ମିଶୁଛି ଏଥିରେ?
ଏଥିରେ ଚିନି, ସାକ୍ରିନି ଆଉ ଗ୍ୟାସ୍ ଚାଲୁଛି ଆଉ।
ଚିନି।
ସାକ୍ରିନି।
ସାକିନି, ସେଇଟା କ'ଣ?
ସେ ଯେଉଁ ଇଏ ଆଇସ୍କ୍ରିମ୍ କଲର୍ଟା ପଡ଼ୁଛି। ସେଇଟା।
ହଁ, ବର୍ତ୍ତମାନ ବି ସେଇ ଆଗ ଭଳି କ'ଣ ପିଲାଙ୍କର ଆଗ୍ରହ ରହିଛି ଏବେ ବି? ଆଉ ଯାହା ହଉ। ଏବେ କ'ଣ ହେଉଛି, ହିଟ୍ ହେଉଛି ନା କ'ଣ ଭିତରେ? ଟିକେ ଟାଇମ୍ ନେବ ନା?
ଟିକେ ଟାଇମ୍।
ହୁଁ ହୁଁ ହଁ, ସେଇଟା ଯାହା ଆଉ କେତେଟା ଏକ୍ସଟ୍ରା ବନେଇବାର ଅଛି ବି ବନେଇଦେବେ ଏ ଭିତରେ ଆଉ ଆପଣଙ୍କର ଯାହା ଅଛି। ସକାଳୁ କେତେଟା ବେଳୁ ଆସିଲେ?
ମୁଁ ଆସିଲି 7ଟାରେ।
7ଟା। ଯିବୁରେ ନେଇକି ତାକୁ ଦିଅ, ତିନି ଜଣଙ୍କୁ ଦିଅ ତିନିଟା।
ଲମ୍ବାଟା ଦିଅ, ଲମ୍ବାଟା ସେମିତି।
ଏମିତିଆ ଇଏ ହେଇଯିବ।
5 ଟଙ୍କିଆ ଦେଇ
ଗୋଟେ ଏତିକି ପିସ୍ ହେଲେ କେତେ ଟଙ୍କା ରହୁଛି? ଏତିକି ପିସ୍ ହେଲେ କେତେ ଟଙ୍କା?
5 ଟଙ୍କା।
5 ଟଙ୍କା। ସେ ତାହେଲେ ମେଲ୍ଟ ହେଇକି ଏଠିକି ଆସିଲେ ଯାଇକି ବନେଇ ପାରିବେ ନା?
ଲକଡ଼ି।
ତାହେଲେ ବର୍ତ୍ତମାନ ଦେଖିବାକୁ ଗଲେ ଏଇଟା କେବଳ ଚିନି।
ସାକ୍ରିନି।
ସାକ୍ରିନି।
ସାକ୍ରିନି କଲର୍ଟା ଏଥିରେ ପଡ଼ୁଛି ଚିନି ଦେହରେ।
ସ୍ୱାଦ ଯାହା ହଉ, କିନ୍ତୁ ଆମ କ୍ଷେତ୍ରରେ ଗୋଟେ ପୁରୁଣା ସ୍ମୃତିକୁ ମନେ ପକେଇବାକୁ ଆମେ ଖାଇପାରିବୁ ଆଉ।
ଏ ହେଲା ଜିନିଷ।
ସମସ୍ତେ
କ'ଣ ବମ୍ବେଇ ଲଡ଼ୁ ତମେ କରିଦେଲଣି?
ବମ୍ବେଇ ଲଡ଼ୁ ଚାଲିଛି ସେଇ କାଳୁ, ଯାହା ହଉ ଗୋଟେ ପୁରୁଣା ଜିନିଷ।
କୋଉ କାଳର ଜିନିଷ।
ହଁ, ସେଇଆ ନା, ସେଇଆ ହେଉଛି କଥା।
ଆଜିକାଲିର ଜିନିଷ। ଏ ଜିନିଷ ଆମେ ପିଲାଟେ ଖାଇଥିଲୁ 5 ପଇସା କିଣି ଖାଇଥିଲୁ।
5 ପଇସାରେ, ବର୍ତ୍ତମାନ 5 ଟଙ୍କାରେ ପହଞ୍ଚିଲା। ଏଇଟା ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା ସହିତ ଫ୍ୟାମିଲିରେ ଗୋଟେ। ତାହେଲେ ମଉସା, କେଉଁ କେଉଁ ଗାଁ ଆପଣ ବୁଲିକି ଆସୁଛନ୍ତି? ମାନେ କେତେଟା ଗାଁ ଏ କଭର କରୁଛନ୍ତି?
ଏ 3 ଖଣ୍ଡେ ହେଇଯାଉଛି ଆଉ।
ହଁ, ତାହେଲେ ଶେଷ ହେଇଯାଉଛି।